ବୟସ ମାତ୍ର 14 ବର୍ଷ। ଯେଉଁ ବୟସରେ ହାତରେ ବହି ଖାତା ଧରି ସାଙ୍ଗସାଥୀଙ୍କ ମେଳରେ ହସ ଖୁସିରେ ପାଠ ପଢ଼ିବା କଥା, ସେହି ବୟସରେ କାନ୍ଧରେ ଲଦି ହୋଇଛି ପରିବାରର ବୋଝ। ଚାରି ଭାଇ ଭଉଣୀଙ୍କ ପେଟ ପାଇଁ ନିଜ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସତ୍ୟବତୀ ଗଣ୍ଟ। ବାପା ମାଆଙ୍କୁ ହରାଇବା ପରେ ଅନାଥ ହୋଇପଡ଼ିଥିବା ପାଞ୍ଚ ପ୍ରାଣୀଙ୍କ ପାଇଁ ସେ ଏକାଧାରରେ ସାଜିଛନ୍ତି ବାପା ଆଉ ମା। ଚାଲନ୍ତୁ ଦେଖିବା ସତ୍ୟବତୀଙ୍କ ସଂଘର୍ଷର କାହାଣୀ।
କୁନି_ଝିଅ_କାନ୍ଧରେ_ପରିବାରର_ବୋଝ। ବୟସ ମାତ୍ର 14 ବର୍ଷ। ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ପରିବାରର ବୋଝ। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସତ୍ୟବତୀ ଗଣ୍ଡ। ବର୍ଷକ ତଳେ ଏକ ଦୁର୍ଘଟଣାରେ ବାପା ସନୁ ଗଣ୍ଡ ଆରପାରିକୁ ଚାଲିଯାଇଥିଲେ। 2 ମାସ ତଳେ ଅସୁସ୍ଥତା ଯୋଗୁଁ ଆଖି ବୁଜିଲେ ମା ଶ୍ୟାମାବତୀ। ବାପା ମାଙ୍କ ସ୍ନେହ ଛାୟା ତଳେ ବଢ଼ୁଥିବା 5 ପିଲା ହଠାତ୍ ଅନାଥ ହୋଇଗଲେ। ଶୁଦ୍ଧକ୍ରିୟା ପରେ ସମ୍ପର୍କୀୟମାନେ ତ ଚାଲିଗଲେ, କିନ୍ତୁ ରହିଗଲେ 3 ଝିଅ ଓ 2 ପୁଅ। ଏମିତି ଏକ ସଙ୍କଟ ସମୟରେ ପରିବାରର ସମସ୍ତ ବୋଝ ମୁଣ୍ଡାଇଲେ ବଡ଼ ଝିଅ ସତ୍ୟବତୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୋ ବାପା ଗୋଟେ ବର୍ଷ ଆଗରେ ମୃତ ହେଇଗଲା। ତାପରେ ମୋ ମା 2 ବର୍ଷ ହେଇଗଲା। ତାପରେ ମୁଁ କୁଲି କରି କ'ଣ କରି ଆଣିଛି, ଆଉ ତାପରେ ଆମେ ମୋ ଭାଇ ଭଉଣୀକୁ ମୁଁ ପୋଷୁଛି। ପାଠ ପଢ଼ିଥିଲେ, ମୁଁ ମେଟ୍ରିକ ପାଠ ପଢ଼ିଥିଲେ, ମୁଁ ଛାଡ଼ିଦେଲି ପାଠ। ମୋ ଭାଇମାନଙ୍କୁ ପାଠ ପଢ଼ିବାକୁ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। ସରକାରକୁ ମୁଁ ଏତିକି ଗୁହାରି କରନ୍ତି।
ପାଠ ପଢ଼ିଥାନ୍ତା, ମେଟ୍ରିକ ପଢ଼ୁଥିଲା, ସେ ବି ପାଠ ଛାଡ଼ିକି ତାଙ୍କୁ ଦେଖାରେଖାରେ ଅଛନ୍ତି। ସେମାନଙ୍କୁ ତ କିଛି ସରକାରୀ ସହାୟତା କିଛି ମିଳିନାହିଁ ଆଜ୍ଞା। ତାଙ୍କର ସେମାନେ ତ ବାପା ମା ଛେଉଣ୍ଡ ଅଛନ୍ତି ତାଙ୍କର ଇଏ କରନ୍ତି। ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଆମେ ଭଲ ହୁଅନ୍ତା।
ନବମ ଶ୍ରେଣୀରେ ପଢ଼ୁଥିବା ସତ୍ୟବତୀ ଆଜି ଜଣେ ଦିନ ମଜୁରିଆ। ଦିନ ସାରା ମୂଲ ଲାଗି ଯାହା ମିଳେ ସେଥିରେ ଡାଲି ଚାଉଳ କିଣି ନିଜ ହାତରେ ରୋଷେଇ କରି ଭାଇ ଭଉଣୀଙ୍କ ମୁହଁରେ ଆହାର ଦିଅନ୍ତି। ନିଜେ ପାଠ ଛାଡ଼ି ଦେଇଥିଲେ ମଧ୍ୟ ସାନ ଭଉଣୀକୁ ବିଦ୍ୟାଳୟକୁ ପଠାଉଛନ୍ତି। କିନ୍ତୁ ଅଳ୍ପ ରୋଜଗାରରେ 5 ପ୍ରାଣୀ ଚଳିବା କଷ୍ଟକର ହେଉଛି। ଅନେକ ସମୟରେ ସମସ୍ତଙ୍କୁ ଅଧା ପେଟରେ କିମ୍ବା ଉପାସରେ ରହିବାକୁ ପଡ଼ୁଛି। ବହୁ କଷ୍ଟ ଏବଂ ସଂଘର୍ଷରେ ରହୁଛନ୍ତି ଏହି 5 ଭାଇ ଭଉଣୀ। ଏହି 5 ଶିଶୁଙ୍କୁ କୌଣସି ଆଶ୍ରମ ବିଦ୍ୟାଳୟ କିମ୍ବା ଅନାଥ ଆଶ୍ରମରେ ଥଇଥାନ କଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ଏମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏହି ଖବର ପାଇବା ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ଶିଶୁମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଖୁଲି ଯାଉଛି ସବୁଦିନ ପଢ଼ବା ଛାଡ଼ିକିନା। ହେଲେ ବି ଆମେ ଗାଁ ତରଫରୁ ଆମେ ଚାହୁଁଛୁ ସରକାର ତରଫରୁ କିଛି ସାହାଯ୍ୟ, ପରିବାରକୁ ଯଦି କିଛି ସାହାଯ୍ୟ ମିଳିଥାନ୍ତେ ତ ଆମେ ଗ୍ରାମବାସୀ ଚାହୁଁଛୁ।
ନିଶ୍ଚୟ ମୁଁ ଆଜି ଯୋଗାଯୋଗ କରୁଛି ପ୍ରଶାସନକୁ, ତାକୁ ଯାହା ଯାହା ବି ଆବଶ୍ୟକ ପଡ଼ିବ ଆମେ ସବୁ ପ୍ରକାର ତାକୁ ସହଯୋଗ କରିବୁ। ତାଙ୍କୁ ହୁଏତ ଅନାଥ ଆଶ୍ରମରେ ବି ଇଏ କରିବୁ। ତାଙ୍କର ପାଠପଢ଼ା ପାଇଁ ଯଦି ଯାହା ଦରକାର ପଡ଼ିବ, ଆମେ ଅର୍ଥର କଥା ହଉ କି ଅନ୍ୟାନ୍ୟ ତାକୁ ପ୍ରଶାସନିକ ବି ଯାହା ସୁବିଧା ତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି, ଏସବୁ କରିବୁ, ସେମାନେ ଯାହା ଯାହା ଚାହିଁବେ।
ହାରିନାହାନ୍ତି ସତ୍ୟବତୀ। ପରିସ୍ଥିତି ତାଙ୍କୁ ଜଣେ କୁନି ଶ୍ରମିକ କରିଦେଇଥାଇପାରେ, କିନ୍ତୁ ତାଙ୍କର ଏହି ସାହସ ଓ ସଂଘର୍ଷ ଆଜି ସାରା ଜିଲ୍ଲା ପାଇଁ ଉଦାହରଣ ପାଲଟିଛି। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।